ଏଇ, ତୁ ତୋର କାହିଁ ଖେଳନା ଖରାପ କରୁଛୁ? କୋଉଟା ଖେଳନା? ସେ ପାଉଚଟା? ପତ୍ର ଗୁଡ଼ା ସେ ଆଣିଥିଲା, ତୁ ତୋର କାହିଁ ନଷ୍ଟ କରୁଛୁ? ରଖ। ଅଂଶୁ, ତୋତେ କ'ଣ ଏତେ ଶୀତ ଲାଗୁଛି? ମୋଜା ପିନ୍ଧୁଛୁ? ଗାଦୁଲୁ ମୋଜା ପିନ୍ଧିଛି।
କାଲି ରାତିଠାରୁ।
ରାତିଠାରୁ ପିନ୍ଧିଛି। ଦେଖୁନୁ ତା କେମିତି ପିନ୍ଧିଛି ସେ। ତୋତେ ଗରମ ଲାଗୁନି? ଲାଗୁନି ଅଂଶୁ? ଗୁଦୁଲୁ, ଥଣ୍ଡା ଲାଗୁଛି? ଓହୋ, ଦେଖି ଧୀରେ, ତଣ୍ଟିରେ ଲାଗିବ ନାହିଁ। ସେ ପିଇଲା ବେଳେ ତାକୁ ଚିଡ଼ା ନା। ନେ ରିସୁ, ତୋର ପି।
ମୁଁ 2 ସେକେଣ୍ଡରେ ପିଇଦେବି।
ହଉ, ପିଇ।
ଆଉ ଗୋଟେ କ୍ଷୀର ଟିକେ ପିଇଦି।
ସେଇଟା ଦହିଟା।
ଦହି ପାଣି ଟିକେ ପିଇଦବ।
ଦହି ପାଣି? କ୍ଷୀର ସାଙ୍ଗରେ କ'ଣ ଦହି ପିଅନ୍ତି? ଛିଣ୍ଡିଯିବ ସବୁ ପେଟରେ, ପେଟରେ ଯାଇ ସବୁ ଛିଣ୍ଡିଯିବେ। ଯା, ମୁହଁ ଧୋ, ମୁହଁ ଧୋ। କ'ଣ ଏମିତି ପିଇଛୁ? ମୁହଁ ସାରା ବହୁଛି। ଯା ଯା, ମୁହଁ ଧୋ ଯା। ଅଂଶୁ, ମୁହଁ ଧୋ। ନଥିଲା ଜିନିଷ, ନଥିଲା ନା ଘରେ, ନ ଆଣିଲେ ପୁଣି କରିବି କେମିତି? ଥାଳି କି ଥାଳି? ହଁ, ସେଇଠି ଥୋଇ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆପଣମାନେ ଦେଖିଥିବେ ମୁଁ ଗୋଟେ ଶାଢ଼ୀ ପିନ୍ଧିକି ଠିଆ ହେଇଛି ଆପଣମାନଙ୍କ ସାମ୍ନାରେ। କାହିଁକି ଶାଢ଼ୀ ପିନ୍ଧିଛି? କାହିଁକିନା ଆଜି ସେମିତି କିଛି ଖାସ୍ ଦିନ ନୁହେଁ କି ଏମିତି ଇଚ୍ଛା ହେଲା ପିନ୍ଧିବାକୁ, ପିନ୍ଧିଲି। କାହିଁକି ପିନ୍ଧିଲି? କାହିଁକି ନା ଏଇ ବ୍ଲାଉଜଟା ବନେଇଥିଲି ନିଜେ, ତ ପିନ୍ଧିକି ଆପଣମାନଙ୍କ ସାମ୍ନାକୁ ଆସିବାର ଥିଲା, ତ ସେଥିପାଇଁ କି ପିନ୍ଧିଦେଇ ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ ବ୍ଲାଉଜ ମୁଁ ଭଲ କି ବନେଇଛି କି ନାହିଁ। ପଛ ହୁକ ବାଲା ବ୍ଲାଉଜ ବନେଇଛି। ଆଉ ବି ଦୁଇଟା ବ୍ଲାଉଜ ବନେଇଛି, କିନ୍ତୁ ପିନ୍ଧିନି, ଶାଢ଼ୀ ସହ ପିନ୍ଧିବି। ଶାଢ଼ୀ ବି ରେଡ଼ି ହେଇକି ଅଛି, କିନ୍ତୁ ମୁଁ ପିନ୍ଧିନି। ଆଜି ମୁଁ ବନେଇବି ମଟନ୍ ବିରିୟାନୀ। ଆଉ ଏଇଟା ଆମର କାନପୁରର ଗୋଟେ ବିରିୟାନୀ, ତ ବହୁତ ହି ଫେମସ୍। ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ବହୁତ ଟେଷ୍ଟି ବିରିୟାନୀ, ବହୁତ ଟେଷ୍ଟି, ଚଟପଟା ଟାଇପ୍ର। ଆମ ବ୍ଲାଉଜଟା କେମିତି ଲାଗିଲା ମୋତେ କହିବେ, ମୁଁ ଠିକ୍ ବନେଇଛି କି ନାହିଁ। ଫିଟିଂ ତ ମୋତେ ଠିକ୍ଠାକ୍ ହେଉଛି, ମୁଁ ପିନ୍ଧିଛି, ମୋତେ କମ୍ଫର୍ଟେବଲ୍ ଲାଗୁଛି, କାରଣ ମୁଁ ନିଜେ ପିନ୍ଧିଛି, ମୁଁ ଜାଣିପାରିବି। ଆପଣମାନେ ଦେଖିବେ, କହିପାରିବେ ଭଲ ହେଇଛି କି ନାହିଁ। ପ୍ରଥମେ କ'ଣ କରିବା? ପିଆଜ ଗୁଡ଼ାକ ଛାଣିଦେବା କାନପୁରିଆ ବିରିୟାନୀ ବନେଇବା ପାଇଁ। ଏଇଟା ଛଣା ହେବ ଟିକେ ଲାଇଟ୍ ପିଙ୍କ କଲର୍ ହେଲେ, ଲାଇଟ୍ ପିଙ୍କ ନାହିଁ, ଟିକେ ବ୍ରାଉନିସ୍ ଟାଇପ୍ର ହେଇଗଲେ ଆମେ ବାହାର କରିଦେବା। ବାରିସ୍ତା ଯେଉଁ ହୁଏ ବିରିୟାନୀ, ଛଣା ଛଣା ପିଆଜ ଯେଉଁ ଦିଆଯାଏ ବିରିୟାନୀରେ, ସେଇ ଟାଇପ୍ର। ଆପଣ ଏଇଠି ଦେଖନ୍ତୁ, ମୁଁ ଗୋଟେ ବିରିୟାନୀ ମସଲା ରେଡ଼ି କରିଛି, ଯାହାର ରେସିପି ଆପଣ ପାଇଯିବେ ମୋର ଦାଦା ବୌଦି ବିରିୟାନୀରେ। ମୁଁ ଏଇ ବିରିୟାନୀର ମସଲାଟା ବନେଇଥିଲି, ଶିଖେଇଛି, ସେଠୁ ଆପଣ ଯାଇକି ରେସିପି ନେଇଯିବେ। ତ ଏଠି ହେଉଛି ସେଇ ବିରିୟାନୀର ମାନେ ମସଲା ରେଡ଼ି ହେବା ପାଇଁ କିଛି ଭାଜିକି ମୁଁ ଥୋଇଛି, ମାନେ ଡ୍ରାଏ ରୋଷ୍ଟ କରାହେଇଛି। ଏଇଟା ଗ୍ରାଇଣ୍ଡ କରି ଗୋଟେ ପାଉଡ଼ର ବନାହବ। ବାସ୍, ଏଇ ବିରିୟାନୀ ପାଉଡ଼ରଟା ଏଥିରେ ଆଡ଼୍ ହେବ। ତାଙ୍କୁ ଟିକେ ଡାଲମା ଆଉ ରୁଟି ଖୁଆଇ ଦଉ।
ନଉଛି ଆଉ ସେ ଏତେବେଳେ ତୋର
ବିରିୟାନୀ ଡେରି ହବ ନା। ମୁଁ ଜିନିଷ କିଣିବାକୁ ପଳେଇଗଲି ମସଲା ଗୁଣ୍ଡ ପାଇଁକା, ମୋର ସାହା ଜିରା ନଥିଲା।
ସାଜିରା ବା କୋଉଥିରେ ହେଇଯିବ?
ସେ ଟିକେ ନାକୁ ଥିଲା, ଆଉ କ'ଣ ଥିଲା ତ ନାହିଁ। ସେଥିପାଇଁ କି ଯାଇକି ସବୁ ଆଣିଲି। ରୋଷେଇ ତ ଡେରି ହବ, ପ୍ରେସର ଦେଇଦେବି ଆଜି, ନହେଲେ ଆଜି ବହୁତ ଡେରି ହବ। ମୁଁ ଭାବିଲି ବିରିୟାନୀ କରିବା ପାଇଁ ପ୍ରେସର ଦେଇଦିଏ। ଓହୋ, ଶାଢ଼ୀ ସିନା ପିନ୍ଧିଦେଇଛି, କିନ୍ତୁ ବହୁତ ଗରମ ଲାଗୁଛି ମୋତେ। ତା ଦେହରେ ପୁଣି ଫେରେ ଶାଢ଼ୀ ପିନ୍ଧିକି ରୋଷେଇ, ବୋଉଲୋ, ହାଲିଆ ଲାଗିଲାଣି, ଆରମ୍ଭ ନ ହଉନି।
ତ ଚାଲନ୍ତୁ, ଏବେ ବିରିୟାନୀ ଷ୍ଟାର୍ଟ କରିବା। ତ ଏଠି ମୁଁ କିଛି ରିଫାଇଣ୍ଡ ଅଏଲ୍ ଗରମ କରି ରଖିଛି। ପିଆଜ ଯେଉଁଥିରେ ଛାଣିକି ବାହାର କରିଦେଇଥିଲି, ସେଥିରେ ତେଲ ଯେଉଁ ବଳିଥିଲା, ସେଥିରେ ଖଡ଼ା ମସଲା ମୁଁ ପକାଇ ଦେଇଛି। ଗୁଜୁରାତି, ବଡ଼ ଅଳେଇଚ ଆଉ ତେଜପତ୍ର, କିଛି ଲବଙ୍ଗ, ଏସବୁ ପକାଇ ଟିକେ ଭାଜିଲା ପରେ ଟିକେ ତା'ର କଲର୍ ଯେତେବେଳେ ଚେଞ୍ଜ ହେଇଯିବ, ସେତେବେଳେ ମୁଁ ମଟନ୍ ଯେଉଁ ଧୋଇକି ରଖିଛି, ତାକୁ ମୁଁ ଆଡ଼୍ କରିଛି। ମନେ ରଖିବେ, ବିରିୟାନୀ ବନେଇବା ପାଇଁକା ଆମେ ଯେଉଁ ମଟନ୍ ନେବା, ଟିକେ ଫ୍ୟାଟ୍ ବାଲା ମଟନ୍ ନେବା, ମାନେ ଚର୍ବି ଲାଗିଥିବା ମଟନ୍, ତା ସହ ଟିକେ ବଡ଼ ପିସ୍ ନେବା। ତ ତାହେଲେ ଆପଣଙ୍କ ବିରିୟାନୀ ବନେଇବାର ଟେଷ୍ଟ ବି ଭଲ ଆସିବ ଆଉ ଦେଖା ବି ଭଲ ଯିବ ଆଉ ଖାଇବାକୁ ବି ମଜା ଲାଗିବ। ତ ଏଠି ଆକୁ ଭଲ ଭାବରେ ଟିକେ ଫ୍ରାଏ କରିନେବେ। ହାଇ ଫ୍ଲେମ୍ରେ ଫ୍ରାଏ କରିବେ ମଟନ୍ ପକାଇ ସାରିଲା ପରେ। ତ ଏଇଟା 5 ମିନିଟ୍ ମିନିମମ୍ ଲାଗିବ ହାଇ ଫ୍ଲେମ୍ରେ ଯଦି ଆପଣ ଫ୍ରାଏ କରିବେ। ଦେଖିବେ, ତା'ର ଯେଉଁ ତେଲ, ଯେତିକି ତେଲ ମୁଁ ଦେଇଥିଲି, ମୁଁ ତ 100 ଗ୍ରାମ ତେଲ ଦେଇଥିଲି, ତ ଏଠୁ ତାଠାରୁ ବି ଅଧିକା ତେଲ ବାହାରିବ, କାହିଁକି ନା ଯେହେତୁ ଏଥିରେ ଚର୍ବି ଅଛି। ଯଦି ଆପଣଙ୍କର ଚର୍ବି ବାଲା ମଟନ୍ ନାହିଁ, ତାହେଲେ ଆପଣ ଆଉ ଟିକେ ଅଧିକା ତେଲ ଦେବେ। ନହେଲେ ଯଦି ତେଲ ବେଶୀ ଆପଣ ନ ଖାଇବାକୁ ଚାହୁଁଛନ୍ତି, ତାହେଲେ କମ୍ ତେଲରୁ ବି ଆପଣ କରିପାରିବେ। ଏଇଠି ଦେଖନ୍ତୁ, ମୋ ମଟନ୍ ଗୁଡ଼ାକ କଲର୍ ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ମୋର ଏଇଟା ରାଇଟ୍ ଟାଇମ୍ କି ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବି। ଆଉ ଯେଉଁ ଅଦା ରସୁଣ ପେଷ୍ଟ ଆଡ଼୍ କରିବି, ସେ ଅଦା ରସୁଣ ପେଷ୍ଟରେ ରସୁଣ ମୁଁ ଯେତିକି ଭାଗ ନେବି, ସେତିକି ଭାଗ ମୁଁ ଅଦା ନେବି, ସମାନ ମାତ୍ରାରେ ନେବି। ଅଦା ରସୁଣର ପେଷ୍ଟ ମିନିମମ୍ 4 ଚାମଚ ଆପଣ ବଡ଼ ଚାମଚ ପକାଇବେ। ଟିକେ ମସଲା ଆଦିରେ ଅଧିକା ଦେଲେ ଭଲ ଲାଗିବ ବିରିୟାନୀ, ନହେଲେ ପୁରା ଶୁଖା ରୁଖା ଲାଗିବ। ତ ମଟନ୍ଟାକୁ ଏବିକା ଅଦା ରସୁଣ ପେଷ୍ଟ ସହିତ ହାଲକା ହାଲକା କରିକି ଆପଣ ଭାଜି ନେବେ, ଭଲ କି ଭାଜି ନେବେ। ତ ଏବେ ଦେଖନ୍ତୁ, ମୋର ଅଦା ରସୁଣ ସହିତ ଭଜା ହେଇଗଲାଣି। ଏବେ ମୁଁ ଲାଲ ମିର୍ଚ ପାଉଡ଼ର ଆଡ଼୍ କରୁଛି, ମାନେ ଲଙ୍କା ଗୁଣ୍ଡ। କିନ୍ତୁ ଆକ୍ଚୁଆଲି ଏମାନେ ୟେଲୋ କଲର୍ର ଲଙ୍କା ଗୁଣ୍ଡ ଆଡ଼୍ କରନ୍ତି ବା ୟେଲୋ ମିର୍ଚ ପାଉଡ଼ର ଆଡ଼୍ କରନ୍ତି, ଯଦି ଯେଉଁଟା ମୋ ପାଖରେ ଆଭେଲେବଲ୍ ନାହିଁ, ତ ସେଥିପାଇଁକି ମୁଁ ରେଡ଼୍ କଲର୍ର ଲାଲ ମିର୍ଚରେ କାମ ଚଳାଉଛି। ଏଇଟା କାଶ୍ମୀର ଲାଲ ମିର୍ଚ ନୁହେଁ, ଲଙ୍କା ସିମ୍ପଲ୍ ଲଙ୍କା ଗୁଣ୍ଡ, ଯେଉଁଟା ରାଗ ଲଙ୍କା ଗୁଣ୍ଡ କୁହନ୍ତି। ସେଥିରୁ ମୁଁ ଅଳ୍ପ ଟିକେ ପକାଇଛି, କାରଣ ମୋର ପିଲାମାନେ ଖାଇବେ। ତାକୁ ପକାଇକି ଭାଜିଦେବେ। ୟେଲୋ କଲର୍ର ଲଙ୍କା ଗୁଣ୍ଡ ଯେଉଁଟା ସେମାନେ ଆଡ଼୍ କରନ୍ତି, ସେଇଟା ବି ମାର୍କେଟରେ ମିଳୁଛି। ଆପଣ ଚାହିଁଲେ ଅନଲାଇନ୍ ଅର୍ଡ଼ର କରିପାରିବେ, କିନ୍ତୁ ମୋ ପାଖରେ ଆଭେଲେବଲ୍ ନାହିଁ। ମୁଁ ଭାବୁଛି ନେକ୍ସଟ ଟାଇମ୍ ମୁଁ ଅନଲାଇନ୍ ଅର୍ଡ଼ର କରିବି। ତ ଲକ୍ଷ୍ନୌ ବିରିୟାନୀ ହେଲା, ଏମିତି ସେମାନେ କ'ଣ କରନ୍ତି କି ଲାଲ ମିର୍ଚ ନ ପକାଇକି ସେମାନେ ୟେଲୋ କଲର୍ର ଲଙ୍କାଗୁଣ୍ଡ ଆଡ଼୍ କରନ୍ତି। ତ ଦେଖନ୍ତୁ, ଏଇଠି ମୋର ମଟନ୍ ମସଲା ସହ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତେଲ ମସଲା ସବୁ ମୋର ଅଲଗା ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ନେଉଛି। ତ ଲୁଣ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ମୁଁ ମିଶାଇ ନେବି ଆଉ ହାଲକା ଗୋଟେ କପ୍ ପାଣି ଦେଇଦେବି। ଗୋଟେ କପ୍ ଦିଅନ୍ତୁ ବା ଗୋଟେ ଗ୍ଲାସ୍ ବି ଆପଣ ଦେଇପାରିବେ, କାହିଁକିନା ମଟନ୍ଟାକୁ ମୁଁ ଆକୁ ପ୍ରେସରରେ କରିବି ସିଝିବା ପାଇଁ। ତ ଏଠି ମୁଁ ଟିକେ ବସା ଦହି ନେଇଛି, ଟିକେ ଖଟା ବାଲା ବସା ଦହି। ବେଶୀ ଖଟା ନେବେନି, ହାଲକା ଖଟା ହେଇଥିବ। ତ ଏଠି ମୁଁ 200 ଗ୍ରାମର ନେଇଛି ଦହି। ୟାକୁ ଦେଖିବେ, ଗ୍ୟାସ୍ ଅଫ୍ କରିକି ଦହି ଆଡ଼୍ କରିବେ। କିଛି ସମୟ ପାଇଁ ପୁରା ଗ୍ୟାସ୍ଟିକୁ ବନ୍ଦ କରିଦେବେ। ମିନିମମ୍ 10 ମିନିଟ୍ ପାଇଁ ଗ୍ୟାସ୍ ବନ୍ଦ ରଖିବେ। ତାପରେ ଦହି ଆଡ଼୍ କରିସାରିଲା ପରେ ତା ଉପରେ ମୋର କରିଥିବା ବିରିୟାନୀ ମସଲା, ଯେଉଁଟା ମୁଁ କହିଥିଲି ରୋଷ୍ଟ କରିକିରି କରିଛି, ସେଇଟା ପକାଇବେ। ବିରିୟାନୀ ମସଲା ଆଡ଼୍ କରିଦେବେ। ତାକୁ ଏମିତି ହାଲକା ହାଲକା ଗୋଳେଇ ନେବେ। କିଛି ସମୟ ପରେ ତା ଦେହରେ କେଉଡ଼ା ୱାଟର୍ ଆଡ଼୍ କରିଦେବେ। ତାପରେ ତାକୁ ଭଲ ଭାବରେ ମିଶାଇ ଦେବେ। କେଉଡ଼ା ୱାଟର୍ ମୁଁ ଏଠି ଡାବରର ମୋ ପାଖରେ ଥିଲା। ମୁଁ ଛୋଟ ବୋତଲ ରଖୁଛି, କାହିଁକି ନା ଆର ୱାନ୍ ଟାଇପ୍ ଅଫ୍ ଏସେନ୍ସ ଭଳିଆ ଆର କାମ ଦିଏ। ତ ଏଇଟା କେଉଡ଼ା ୱାଟର୍ ଆପଣ ଏଠି ଆଡ଼୍ କରିଦେବେ। ତାକୁ ବଢ଼ିଆ ଭାବରେ ମିଶାଇ ନେବେ, ନହେଲେ ଦହିଟା ଆପଣଙ୍କର ଛିଣ୍ଡିଯିବ। ଯଦି ଗ୍ୟାସ୍ ଅନ୍ କରିକିରି ଆପଣ ହାଇ ଫ୍ଲେମ୍ରେ ହେଉ ବା ଧିମା ଆଞ୍ଚରେ ବି କରିବେ, ଦହି ସବୁ ଛିଣ୍ଡିଯିବ। ତ ସେଥିପାଇଁକି ମୁଁ ଏଠି ହାଲକା ହାଲକା ଟିକେ ମିଶାଇ ଦେଉଛି। ତ ଫ୍ରେଣ୍ଡସ୍, ଏବିକା ପ୍ରେସର ଦେଇଦେବା, କାହିଁକି ନା ମଟନ୍ ଆଜି ମୁଁ ଡେରିରେ ଆରମ୍ଭ କରିଛି। ରୋଷେଇ ମୋର ଗୋଟେ ସୁଦ୍ଧା ସରିବନି ନହେଲେ। ପ୍ରେସର ଦେଇଦେବା, ହଉଥାଉ କୁକ୍। ତ ଏଠି ଛଅ ସାତଟା ଲଗେଇବି ହ୍ୱିସଲ୍। ହ୍ୱିସଲ୍ ଲାଗିବା ପରେ ଯାଇ ଯାହା। ଏବିକା ଭାତର କାମଟା କରିଦେବା। ରାଇସ୍ ପାଇଁକି ଆମକୁ ଦରକାର ଚାଉଳ। ତ ଚାଉଳ ଏଠି ମୁଁ ବତୁରେଇକି ରଖିଦେଇଛି। ଆଉ ସବୁବେଳେ ଭଲ ବ୍ରାଣ୍ଡର ଚାଉଳ ନେବେ ବିରିୟାନୀ ପାଇଁ। ମୁଁ ଆପଣଙ୍କୁ ଆଗରୁ ବି ସବୁଥରକ କହିଛି, ସବୁ ବିରିୟାନୀ ଯେଉଁ ବି ରେସିପି କରନ୍ତୁ, ବିରିୟାନୀର ଚାଉଳଟା ଭଲ ହେଇଥିବା ଦରକାର। ତ ଭାତ ବନେଇବା ପାଇଁକି ମୁଁ ମୋ ଭାତ ବନେଇବା ବର୍ତ୍ତନ ନେଇଯାଉଛି।
ପାଣି ଫୁଲ୍ କରିବି, ବସେଇଦେବି। ଏଥିରେ ଲୁଣ, ତେଲ, ଲେମ୍ବୁ ରସ, ତା ସହିତ ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଯାହା ଆପଣଙ୍କର ମସଲା, ଖଡ଼ା ମସଲା ଅଛି, ସବୁ ପଡ଼ିବ। ସେ ଫୁଟିବ। କଞ୍ଚା ଲଙ୍କା ବି ଚାହିଁଲେ ପକେଇବେ। ମୁଁ କିନ୍ତୁ ଟିକେ ପକେଇବିନି, କାହିଁକିନା ମୋ ଛୁଆମାନେ। ଏଥିରେ ଲଙ୍କା କିନ୍ତୁ ବହୁତ ଦିଆଯାଏ। ଏଇଟା ବହୁତ ସ୍ପାଇସି ଚଟପଟା ହୁଏ ରେସିପିଟା। ଏଇଟା କାନପୁରର ଚମନଗଞ୍ଜ ଗୋଟେ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାର ଏଇଟା ରେସିପି, ମାନେ ସେଠିକାର ବିରିୟାନୀ। ତ ବହୁତ ହି ଟେଷ୍ଟି ହେବ। ପ୍ରାୟତଃ ଲକ୍ଷ୍ନୌ ବିରିୟାନୀ ସହିତ ସମାନ, ସେମିତି ଏତେ କିଛି ମାନେ ତଫାତ୍ ତ ମୁଁ ଆଦେହରେ ପାଇନି। ଫିର୍ ବି ମୋତେ ଆର ଟେଷ୍ଟଟା ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, କିନ୍ତୁ ଘରେ ଆପଣମାନେ ବନାନ୍ତୁ, ସବୁ ପ୍ରକାର ରେସିପି ବନାନ୍ତୁ, ଘରେ ଟ୍ରାଏ କରନ୍ତୁ। ମୁଁ କୋଲକାତାର ଦାଦା ବୌଦି ବିରିୟାନୀ ବତେଇଛି, ତା ସହ ଅବଧ ବିରିୟାନୀ ଲକ୍ଷ୍ନୌର ବନେଇଛି, ଆପଣମାନଙ୍କୁ ବତେଇଛି। ଆହୁରି ବି କେତେ ପ୍ରକାର ବିରିୟାନୀ ଅଛି। କଟକର ବାବର୍ଚି ବିରିୟାନୀ, କଟକିଆ ବିରିୟାନୀ, ଆମର ଯେମିତି ଭୋଜି ଭାତରେ ହୁଏ, ସେ ବିରିୟାନୀ ବି ଆପଣମାନଙ୍କ ସହିତ ସେୟାର କରିଛି। ଆପଣଙ୍କୁ କେଉଁ ବିରିୟାନୀ ବେଶୀ ଭଲ ଲାଗିଛି ମୁଁ ତ ଜାଣିନି। ତ ଆପଣମାନେ ମୋତେ କହିଲେ ମୁଁ ଟିକେ ଜାଣିବାକୁ ପାଆନ୍ତି କି ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି। ତ ଚାଲନ୍ତୁ, ଡେରି ନକରି, ଗପିଲେ ମୋର ସମୟ ବର୍ବାଦ ହେଇଯିବ। ତ ପରେ କଥା ହେବା, କାମ ଆଗେ କରିଦେବା। ତୋର କ'ଣ ମନ ଦୁଃଖ? ହଁ, ଖାଇନି, ବିରିୟାନୀ ଖାଇବୁ, ସେଇଥିପାଇଁ ଶୋଇଛି। ଆଉ ମୁହଁରେ କୋଉଠି କାଳିଆ କାଳିଆ ଲଗେଇକି ଆସୁଛି। ଗାଧେଇ ପାଧେଇକି ମୁଁ ସୁନ୍ଦର କରିବି, ଇଏ ଯାଇକି ବିଲେଇ ଭୂତ ହେଇକି ବିରିୟାନୀ ଖାଇବ। ଦେଖୁନୁ କେମିତି ଗୋଡ଼ ଲେମ୍ବାଇ ବିରିୟାନୀ ଖାଇବ ବୋଲି କେମିତି ଶୋଇଲାଣି, ଦେଖେଇଲାଣି ମୋତେ ଗୋଡ଼ ଗୋଡ଼ ମୋତେ ଟାଣି। ଗୁଡୁଲୁ, ମୋ ଗୁଡୁଲୁ, ଗୁଡୁନୁ କାଇଁ ମଲା ଗୁଡୁନୁ? କ'ଣ ଶୋଇଛୁ? ଆଁ, ତୋ ମନ ଦୁଃଖ? ତୋ ମନ କାଇଁ ଦୁଃଖ? ଗୁଡୁଲୁ, ଗୁଡୁଲୁ। ପ୍ରେସର କୁକରରୁ ମୁଁ ମଟନ୍ କାଢ଼ି ଦେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ମୁଁ ମଟନ୍ ରଖିଛି ଆଉ ମସଲା ଆଉ ମଟନ୍ ଏଥିରେ ଅଛି। ତା ଉପରେ ଯେଉଁ ତେଲଟା ଭାସୁଥିଲା, ସେଇଟା ମୁଁ କାଢ଼ିକି, ଏଇଟା ହେଉଛି ରୋଗନ ବୋଲି କୁହନ୍ତି, ତ ଏଇଟାକୁ ମୁଁ କାଢ଼ିକି ଅଲଗା ରଖିଛି। ଏଇଟା ମୁଁ ରାଇସ୍ ଉପରେ ଦେବି। ତ ଏଠି ଏବେ ଯେଉଁ ମଟନ୍ ଅଛି, ମଟନ୍ ଉପରେ ଯେଉଁ ପିଆଜକୁ ଆମେ ଛାଣିକି ରଖିଥିଲୁ, ତାକୁ ଦେଇଦେବା। ଏବେ ତା ଉପରେ ମୁଁ ଏବେ ଆଡ଼୍ କରିବି ବିରିୟାନୀ ମସଲା। ବେଶୀ ଦେବେନି, ହାଲକା ହାଲକା ଉପରେ ଟିକେ ଛିଞ୍ଚି ଦେବେ। ତାପରେ ପୁଣି ଭାତ ଉପରେ ବି ମୋତେ ଆଉ ଟିକେ ଦେବାର ଅଛି। କେଉଡ଼ା ୱାଟର ଟିକେ ଦେଇଦେବା। ଦିଆ ହେଇଛି, ବଟ୍ ଫିର୍ ବି ଆଉ ଟିକେ ଅଳ୍ପ। ବାସ୍, ଆ କାମ ସଇଲା। ଏବେ ଆମର ରାଇସ୍ ହେଲା ପରେ ରାଇସ୍ଟା ଦେହରେ ଲେୟାର ଦିଆହେବ, ତା ଉପରେ ପିଆଜ ପଡ଼ିବ, ରୋଗନ ପଡ଼ିବ, ଆଉ ଯାହା ସବୁ ପଡ଼ିବ ମୁଁ ଆପଣମାନଙ୍କୁ ଦେଖ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ତଳେ ଗୋଟେ ତାୱା ରଖିଛି, ହାଇ ଫ୍ଲେମ୍ରେ ବସେଇଛି। ଏଠି ମଟନ୍ ମୋର ଦମ୍ ପାଇଁକି ମୁଁ ଦେଇଦେଇଛି। ଭାତ ଏବିକା ମୁଁ ବାହାର କରିନେଇଛି। ଦେଖନ୍ତୁ ରାଇସ୍। ଏବେ ମୁଁ ଆ ଉପରେ ଲେୟାରିଂ କରିଦେବି, ଦେଇଦେବି ଆ ଉପରେ। ଆପଣ ଯଦି କମ୍ ବି ନେବେ ଚଳିବ। ଆମ ଘରେ ଟିକେ ଭାତ ଅଧିକା ଖୋଜନ୍ତି ବିରିୟାନୀ ଦେହରେ। ଭାତ କାହିଁ ନାହିଁ, ଭାତ ସବୁ ଭାତ ପ୍ରେମୀ। ତ ଏଇଟାକୁ ମୁଁ ଏବେ ସାଇଜ୍ କରିଦେଉଛି। ହାଲକା ଏମିତି ବାଡ଼େଇ ବାଡ଼େଇ ସାଇଜ୍ କରିନେବେ। ରାଇସ୍ ଲେୟାର ହେଇସାରିଲା ପରେ ତା ଉପରେ ଯେଉଁ ଆମର ବାରିସ୍ତା ଥିଲା ଓନିଅନ୍ର, ମାନେ ପିଆଜ ଯେଉଁ ଛଣା ହେଇଥିଲା, ସେ ବଳିଥିଲା, ତାକୁ ତା ଉପରେ ସାଇଜ୍ କରିକି ଏମିତି ସଜେଇକି ଦେଇଦେବେ। ଆ ଦେହରେ ଧନିଆ ପତ୍ର ଆଉ ପୁଦିନା ପତ୍ର ପଡ଼େନି। ଏଠି ମୁଁ କେଉଡ଼ା ଏସେନ୍ସରେ ଗୋଲାପ ଜଳ ମିଶାଇଛି ଆଉ ଦୁଇଟା ମିଠା ଅତର ପକେଇକିରି ଟିକେ food colour, orange food colour add କରିଛି। ତା ଉପରେ ରୋଗନଟାକୁ ଦେଇଦେଇଛି। ବାସ୍, ହେଇଗଲା ଆମର। ଆ ଉପରେ ଏବେ ଖାଲି ଆମର ଯେଉଁ ବିରିୟାନୀ ମସଲା ରେଡ଼ି କରିଥିଲି, ସେଇଟା ଆପଣ ପକାଇବେ। ଆପଣଙ୍କ ପାଖରେ ଯେଉଁ ବି ବ୍ରାଣ୍ଡର ଆଭେଲେବୁଲ୍ ଅଛି, ସେଇଟା ପକାଇବେ। ତାପରେ ତାକୁ ଦମ୍ ଦେଇଦେବେ। ମୁଁ ଏଠି କପଡ଼ା ସାହାଯ୍ୟରେ ଦମ୍ ଦେଇଦେଉଛି।
ଏଇଥିରେ କରୁଛନ୍ତି?
ହଁ, ସେଇଥିରେ କରିଦେ। ଆଉ ଥରେ ବାସନ ଅଛି। ରିଶୁ, ରିଶୁ, ଅଂଶୁ, ଯାଅ ଗାଧାଅ, ରୋଷେଇ ସଇଲା।
ପିଆଜ ଟିକେ ଲଙ୍କା ପଛରେ।
ପିଆଜ ଏପଟେ କାଟି ଦେଇଥାନ୍ତି।
ହଁ, ପିଆଜ ଟିକେ କାଟିଦେଲେ।
ଲଙ୍କା ପଛରେ ଚକଟିଆ, କାହିଁକିନା ଛୁଆଙ୍କର ଆଗେ ଖାଇଦେବା।
ଥାଉ, ବାସନ ଆସିବନି ଆଉ ମୋରି ଭଳିଆ ହାତ ଲୋକ ଖାଇବ।
ନାଇଁ, ଦି ଚାରିଟା ଅଧିକା ହେଇଗଲେ ପୁଣି ଫେରେ ଜାଗା ଫୁଲ ହେଇଯିବ। ଯେତିକି ହଉଥିଲେ ସେ ଆପେ ତାର ମାରିଦେବ।
ଆମଚୁର ପାଉଡ଼ର ଟିକେ, ଇଏ ଟିକେ ପକେଇଦେଲେ white.
White pepper, white pepper.
White powder.
White pepper ମାନେ ଧଳା ଗୋଲମରିଚ।
ହଁ ବା, ସେଇଆ କହୁଛି। କଳାଟା ପକେଇଲେ ରାଗୁଆ ଲାଗେ, ଏଇଟା ଟିକେ।
ନା, ଏଇଟା ରାଗ ନାହିଁ।
ରାଗ ନାହିଁ।
ସାହା ମରିଚର ବାସ୍ନାଟା।
ଆଉ ଟିକେ ଆମଚୁର ପାଉଡ଼ର, ଆମଚୁରଟା କୁଆଡ଼େ?
ମମି କରୁଛି କଚମ୍ବର, ସବୁ ଖୋଜୁଛି ମସଲା କ'ଣ ସବୁ ପକେଇବ।
ଟିକେ ଆମଚୁର ପାଉଡ଼ରଟା କାଇଁ?
ଆଁ?
ଏ ଚାଟ୍ ମସଲା ଟିକେ।
ଚାଟ୍ ମସଲା ପକେଇଦେ। ଆମଚୁର ନ ପାଇଲେ ଚାଟ୍ ମସଲା। ଆମଚୁର ଗୋଟେ ଡବାରେ ମୁଁ ପୁରେଇ ଦେଇଛି।
ପୁରେଇ ଦେଇଛୁ?
ହଁ।
ଏଇ ଗୋଟାଏ।
ଚାଟ୍ ମସଲା ପକେଇଦେ। ଚାଟ୍ ମସଲା ତ ଆମଚୁର ଅଛି, ଆଉ କ'ଣ?
କାଇଁ, ନାହିଁ କି ସରିଲା।
ସରିଗଲା ଚାଟ୍ ମସଲା? ଆଉ ଗୋଟେ ଫ୍ରିଜରେ ଥିବ।
ଏଇ ଦେଖିବା ଏବେ। ଏଇଟା ସରିଗଲା, ସରିଗଲା ସେଟା।
ଫୋପାଡ଼ି ଦେ, ଡବା ଫୋପାଡ଼ି ଦେ। ରିଶୁ, ଗାଧେଇଲୁ?
କଳା ଲୁଣ, ଧଳା ଲୁଣ ସବୁ ପଳେଇଲେ। ପିଆଜ ଟିକେ ତୁ କାଟିଦେବୁ।
ହଁ, ମୁଁ କାଟିଦେବି। ସରୁ ସରୁ କରି କାଟିଦେବି, ସରୁ।
ବେଶୀ ଲୁଣିଆ ହେଇଯିବ କ'ଣ?
କଚମ୍ବର ପାଇଁ।
ଖଟା ନ ହେଇଥିଲେ। ଧନିଆ ପତ୍ର କୋଉଠି ଅଛି?
ଫ୍ରିଜରେ, ଧନିଆ ପତ୍ର ଡ୍ରରେ ଅଛି, ଫ୍ରିଜର ଡ୍ରରେ। ସରିଗଲେ ଆମ ରୋଷେଇ ବାସ। ମମି ତାର କଚମ୍ବର କରୁଛି, ତାର କ'ଣ କ'ଣ ସବୁ ମସଲା ପକଉଛି, ଆପଣମାନେ ସବୁ ଶୁଣିଥିବେ। ଚାଟ୍ ମସଲା, ଆମଚୁର ପାଉଡର ଖୋଜୁଛି ସବୁ, କ'ଣ କ'ଣ ସବୁ ପକେଇ କରିବ। ଗୀତ ବି ଗାଇଲାଣି, ଚାଟ୍ ମସଲା ଭାରି ବାସିଲା ନା କ'ଣ?
ଖାଇବା ଆଜି ଜମିଲା।
ଆଜି ବିରିୟାନୀ ଖାଇବ ଆଉ। ଚାଲ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ମୋର ବିରିୟାନୀ ମୁଁ ଏବେ କାଢ଼ିବି, ଦେଖିବା ହେଲାଣି କି ନାହିଁ। ହେଇଯାଇଥିବ, ମୁଁ 100% ସିଓର। ଆପଣଙ୍କୁ ପାଖରୁ ଥରେ ଦେଖେଇ ଦେଉଛି, ରୁହନ୍ତୁ, ମୁଁ ଘାଣ୍ଟି ଦେଲି। ଦେଖ, ଦେଖିପାରୁଥିବେ ବିରିୟାନୀର କଲର୍। ଏଥିରେ ରେଡ଼୍ ଫୁଡ଼୍ କଲର୍ ମୁଁ ଦେଇଛି। ଆପଣଙ୍କର ଯେଉଁ କଲର୍ ପସନ୍ଦ ଆପଣ ଦେଇପାରିବେ, ଗ୍ରୀନ୍ ବି ଦେଇପାରିବେ, ରେଡ଼୍, ଗ୍ରୀନ୍, ଅରେଞ୍ଜ, ଯେଉଁ ବି କଲର୍ ଆପଣଙ୍କୁ ପସନ୍ଦ। ମୋର ଏଠି ପୁରା ରେଡ଼ି ହେଇଯାଇଛି। ଆକୁ ସେମାନେ ଯେତେବେଳେ ସର୍ଭ କରନ୍ତି, ଆକୁ ଟିକେ ମିଶେଇ ଦିଅନ୍ତି। ମିଶେଇକି ଦେଲେ, ଦେଖନ୍ତୁ, ମୋର ଭାତ ବି କିଛି ଚାଉଳ ଭାଙ୍ଗୁନି। ପୁରା କ୍ଲୋଜ୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ମୋର ରାଇସ୍ କିଛି ବି ଭାଙ୍ଗୁନି ଆଉ ବହୁତ କଲରଫୁଲ୍ ଆଉ ବହୁତ ଟେଷ୍ଟି ବି ହେଇଥିବ, ଖାଇଲେ ହିଁ କହିବେ ଘର ଲୋକ। ତ ଏଇଟା ହେଉଛି ମଟନ୍ର ପିସେସ୍ ଆମର ରେଡ଼ି ହେଇଗଲା, କାନପୁରର ଚମନଗଞ୍ଜର ଏରିଆର ଆମର ବିରିୟାନୀ। ତ ଆପଣମାନେ ବି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ତ ଦେଖେଇ ଦେଉଛି ମୁଁ ଆଉଥରେ ଟିକେ ପାଖରୁ ବିରିୟାନୀଟା କେମିତି ହେଇଛି, ମୋ ମଟନ୍ ବିରିୟାନୀ। ଆଉ ଯେତେବେଳେ ବି ବିରିୟାନୀ କରୁଥିବେ ଆପଣ, ମଟନ୍ର ପିସେସ୍ ଗୁଡ଼ା ଟିକେ ବଡ଼ ସାଇଜ୍ ନେବେ। ବଡ଼ ସାଇଜ୍ ନେଲେ ହିଁ ଆପଣଙ୍କୁ ମଜା ଲାଗିବ ବିରିୟାନୀ ବନେଇବାକୁ ଆଉ ଖାଇବାକୁ ବି ଭଲ ଲାଗେ। ଛୋଟ ଛୋଟ ପିସ୍ ନେଲେ ଆପଣଙ୍କର ଭାତ ସହିତ ହିଁ କଷୁ କଷୁ ବା ଇଏ କରୁ କରୁ ବିରିୟାନୀ ଦିହରେ ମଟନ୍ ପିସେସ୍ ଗୁଡ଼ାକ ସବୁ ଭାଙ୍ଗିକି ମିଶିଯିବ, ତ ଭଲ ଲାଗିବନି। ତ ଆପଣମାନେ ଥରେ ଟ୍ରାଏ କରିବେ ଏଇ ବିରିୟାନୀ, ଆଉ ଯଦି ଭଲ ଲାଗିଲା ମୋତେ ଫିଡ଼ବ୍ୟାକ୍ ଦେବେ। ଗାଦୁଲୁର ଗଛ ନାଇଁ?
ଏଇଟା ରେଡ୍ ବାନାନା।
ଆଉ ସେଠି ଯୋଉ ଲଗେଇଛୁ?
ଗାଦୁଲୁ ଭଳିଆ ହେଇଛି ପୁରା।
ଆମ୍ବ ଗଛ।
ଆମ୍ବ ଗଛ, ନଡ଼ିଆ ଗଛ, ପଣସ ଗଛ ସବୁ ଲଗେଇକିରି ବସି ବିକିବ ଭବିଷ୍ୟତରେ ଗାଦୁଲୁ। ଆଉ କେତେ ବର୍ଷ ପରେ ଏ ଫଳ ଫଳିବ ପାପା ଏ ଗଛ?
ଅଂଶୁ ବଡ ହେଇଯାଇଥିବ।
ଅଂଶୁ ବଡ଼ ହେଇଯିବ, ଆଉ ପାଠଶାଠ ତ ନାହିଁ, ପାଠ ହଉନି, ମାନେ ସେଇ କଦଳୀ, ନଡ଼ିଆ, ଆମ୍ବ ବିକିକି ଚଳିବ ଆଉ।
ଆମ୍ବ ବିକିବ ଆଉ। ଚଳିବ ଆଉ।
ହାତକୁ ତ ମାମା ବି ନଥିବ, ଆଉ ଦେଖିବ କିଏ? ସେ ତାର ବିକି ନା କ'ଣ?
ଆରେ, ଏଇଟା 10, ଏ ଯୋଉ ବ୍ଲାକ୍ ବ୍ଲାକ୍ ହଉଛି, ସେଥିରେ ଆମ୍ବ ଉଠିବ, ଏଇ ଯୋଉ ଗଛ।
ଏଇଟା ମଲା ପତ୍ରଟା ଫୋପାଡ଼ି ଦେ। ଏ ଦିଟାକୁ ନେଇଗଲ ରିସୁ।
ଅଳ୍ପ ଟିକେ ଟିକେ ପାଣି ଦବ, ବେଶୀ ପାଣି ଦବ।
ବାଲକୁନିରେ ନେଇକି ରଖ। ରିସୁକୁ ଗୋଟେ ଦେ, ରିସୁର ନା ଧ ଗୋଟେ।
ରିସୁ ଗୋଟେ ଧରିଲୁ।
ମୁଁ ବଡୁଟା।
ହଁ।
ହଲାନି, ସେ ଗଛ ଇଏ ହେଇଯିବ।
ହଲାନି, ସେ ମରି।
ତ ବାଲକୋନି ରଖି ପାଣି ଦିଅ ଯଦି ବଞ୍ଚିଲା।
ଅଳ୍ପ ପାଣି ଦବ, ମେଞ୍ଚାଏ ଢାଳି ଦବନି, ଅଳ୍ପ ପାଣି ଦବ, ହେଲା? ଯା।
ସବୁ ଗଛ ମୁଁ ବଡ କରିଦେବି।
ହଁ, ଯା।
ଦେଖିବା ତୋ ହାତରେ କଣ ହଉଛି, ବଡ ହଉଛି କି ଛୋଟ ହଉଛି।
ଆକୁ ନେଲେନି କବାଟ। ତୁ ଖୋଲିକି ନିଜେ ଯା, କବାଟ ଖୋଲ ନିଜେ ଯା, କବାଟ ଖୋଲିକି ଯା ନିଜେ। ଭାନୁ, ଖାଲି ନାଙ୍ଗୁଡ଼ ହଲେଇବା ଛଡ଼ା ଆଉ କ'ଣ କାମ କି ତୋର? ସୁନ୍ଦରିଆ ମୁହଁ ଗୋଟେ ପାଇଛୁ, ଖାଲି ସମସ୍ତଙ୍କୁ ଦେଖା, ସିମ୍ପାଥି ନେ ସମସ୍ତଙ୍କର।
ସମସ୍ତେ ଭାବୁଥିଲେ ତ ଲାଙ୍ଗୁଡ଼ଟା ଯାଇଛି, ଅବାଗିଆ ହେଇଯିବ।
ହଁ, ଲାଙ୍ଗୁଡ଼ ପୁରା ଖଣ୍ଡିଆ ଲାଙ୍ଗୁଡ଼ ହେଇକି ଆସିଥିଲା।
ଖଣ୍ଡିଆ ଲାଙ୍ଗୁଡ଼ ହେଇ ଆସିଥିଲା।
ମୁଁ କହିଲି ଗଲା ଅଛି, ତାକୁ କୋଉଠୁ ଆଣିଲ?
ଭଲ ଲାଙ୍ଗୁଡ଼ ହେଇଗଲା ତ।
ତାପରେ ମୋ ଧନର ହେଇଗଲା ଆଉ ନାଙ୍ଗୁଡ଼, ଛୁନ୍ଦରୀ ନାଙ୍ଗୁଡ଼। ଆଉ